ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ନୋଟିଫିକେସନ୍ କେଉଁଟା ଆସିଛି ମିଶନ ଶକ୍ତି ତରଫରୁ। ଏଥିରେ ହଜାର ଏ 900ରୁ ଅଧିକ ପୋଷ୍ଟ ଆସିଛି। ଏଇଟା ଓଡ଼ିଶା ସରକାର ଦ୍ୱାରା ଦେଇଛି। ଏଥିରେ ନିଜ ନିଜ ଗାଁରେ ଆପ୍ଲାଏ କରିବାରେ କେଉଁ ଗାଁରେ କେତେ ପୋଷ୍ଟ ଆସିଛି ଓ କେମିତି ଆପ୍ଲାଏ କରିବେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଟୋଟାଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କିପ୍ କଲେ ଆପଣମାନେ କିଛି ଜାଣିବେନି, ଜାଣିପାରିବେନି। କେମିତି ଆପ୍ଲାଏ କରିବେ ତା ବିଷୟରେ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ଗୋଟେ କଥା, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ସେଠି ଯାଇ କ୍ଲିକ୍ କରି ସବୁକିଛି ତାର ଫୁଲ୍ ଡିଟେଲ୍ସଟା ଜାଣିପାରିବେ ଆଉ ତାର ନୋଟିଫିକେସନ୍ PDF ମଧ୍ୟ ପାଇପାରିବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହୋଇନାହାନ୍ତି, ତାହେଲେ ଜଏନ୍ ହୁଅନ୍ତୁ। ସେଥିରେ ସର୍ବପ୍ରଥମେ ଆମ ଚ୍ୟାନେଲରେ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ, ଏହାର ଫୁଲ୍ ଡିଟେଲ୍ସ କ'ଣ ଅଛି ତା ବିଷୟରେ ବର୍ତ୍ତମାନ ଆମେମାନେ ଡିସ୍କସ୍ କରିବା। ଏଥିରେ ଆସିଛି ଓଡ଼ିଶା ମିଶନ ଶକ୍ତି ତରଫରୁ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ରହିବ 10,000ରୁ 19,800 ପର୍ଯ୍ୟନ୍ତ ପର୍ ମନ୍ଥ ପାଇପାରିବେ। ଏଥିରେ କେବଳ ଆପଣ ଦଶମ, +2, +3 ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ ଆପଣମାନେ। ଏଥିରେ ପୋଷ୍ଟ କ'ଣ କ'ଣ ଆସିଛି ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଏଥିରେ ଦେଖନ୍ତୁ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆସିଛି, CRPCM post ବାହାରିଛି, ହାଉସ୍ ଫାଦର ଆସିଛି, ହେଲ୍ପର ଆସିଛି, ବ୍ୟାଙ୍କ ମିତ୍ର ଆସିଛି। ଏଥିରେ ବିଭିନ୍ନ ପୋଷ୍ଟ ପାଇଁ ବିଭିନ୍ନ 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 ପୋଷ୍ଟ ପାଇଁ ଆସିଛି। ଯେଉଁଟା ଅଛି ଆପଣଙ୍କ କେଉଁ ପୋଷ୍ଟ ପାଇଁ କେଉଁ କେଉଁ କ୍ୱାଲିଫିକେସନ୍ ମାଗିଛି, ତା ବିଷୟରେ ବର୍ତ୍ତମାନ ବି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଥିରେ କେବଳ candidate must have the pass 10th, +2, +3, any graduation ବା ଆର୍ଟ୍ସ, ସାଇନ୍ସ, କମର୍ସ ହଉ, ଯେକୌଣସି ଷ୍ଟ୍ରିମ୍ରେ ହଉ ନା କାହିଁକି, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେଉଁ ମାଗିଛି, କେଉଁ ପୋଷ୍ଟ ପାଇଁ କେତେ ମାଗିଛି। ଦେଖନ୍ତୁ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇଁ ମାଗିଛି, କେବଳ ଦଶମ ପାସ୍ ମାଗିଛି। CRPCM ପାଇଁ ଦେଖିଛି, କେବଳ ଦଶମ ପାସ୍ ମାଗିଛି। ହାଉସ୍ ଫାଦର ପାଇଁ ମାଗିଛି, +3 ପାସ୍ ମାଗିଛି। ହେଲ୍ପର ପାଇଁ ବି ଦଶମ ପାସ୍ ମାଗିଛି। ବ୍ୟାଙ୍କ ମିତ୍ର ପାଇଁ ମାଗିଛି, +2 ପାସ୍ ମାଗିଛି। ବିଭିନ୍ନ ପଦବୀ ପାଇଁ ବିଭିନ୍ନ ପୋଷ୍ଟର ଗ୍ରାଜୁଏସନ୍ ମାଗିଛି। ଯଦି ଆପଣଙ୍କ ଯେକୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ହିସାବରେ ଆପଣମାନେ ଏଇ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ବା +2 ସାର୍ଟିଫିକେଟ୍ ଆପଣ ଦେଇପାରିବେ ପୋଷ୍ଟ ଅନୁସାରେ ଆପଣଙ୍କ। ଧରନ୍ତୁ, ବ୍ୟାଙ୍କ ମିତ୍ର ଆପ୍ଲାଏ କଲେ +2 ସାର୍ଟିଫିକେଟ୍ ଦେବେ। ନେକ୍ସଟ ଗଲା, ଏଠି ଆପ୍ଲିକେସନ୍ ଫିସ୍ଟା କେମିତି ରହୁଛି? ଏଥିରେ ଆପ୍ଲିକେସନ୍ ଫିସ୍ଟା ଆପଣଙ୍କୁ କୌଣସି ଜେନେରାଲ, SC, BC candidate ଆପଣଙ୍କୁ କାହାକୁ ବି ଗୋଟେ ଟଙ୍କା ଦେବାକୁ ପଡ଼ିବନି, କେବଳ ଫ୍ରିରେ ଆପ୍ଲାଏ କରିପାରିବେ। SC, SC candidate ପାଇଁ ବା ନୋ ଫିସ୍ ଫର୍ ଅଲ୍ ଲେଖା ହେଇଛି। କାହାକୁ ବି ଗୋଟିଏ ଆପଣଙ୍କୁ ଦେବାକୁ ପଡ଼ିବନି, କେବଳ ଫ୍ରିରେ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ କ'ଣ ମାଗିଛି? ମିନିମମ୍ ଆପଣଙ୍କୁ 18ରୁ 38 ବର୍ଷ ହେଇଥିବା ଦରକାର। OBC ପାଇଁ ଯଦି 3 3 ବର୍ଷ ଏକ୍ସଟ୍ରା ମାଗୁଛି। SC, ST ପାଇଁ 5 ବର୍ଷ, ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲା ପାଇଁ ବି 10 ବର୍ଷ ମାଗୁଛି। ନେକ୍ସଟ, ତାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ଦେଖନ୍ତୁ, ଏଠି ସିଲେକ୍ସନ୍, ଏଠି ଏକ୍ଜାମ୍ ହେବ ନାହିଁ। ନୋ, ସରି, ଏକ୍ଜାମ୍ ହେବ ନାହିଁ, ଏକ୍ଜାମ୍ ହେବ ନାହିଁ ଏଥିରେ। ଏଥିରେ କେବଳ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଥିରେ କେମିତି ସିଲେକ୍ସନ୍ ହେବ? ଆପଣଙ୍କ 10th, ଯଦି 10ର ଆପ୍ଲାଏ କରୁଛନ୍ତି, ତାହେଲେ ଦଶମ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। +2 ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ କହୁଛନ୍ତି, ତାହେଲେ +2 ସାର୍ଟିଫିକେଟ୍ ମାର୍କସ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ନେକ୍ସଟ, ଆପଣଙ୍କୁ ନେକ୍ସଟ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ସବୁକିଛି ସରିଲା ସମୟରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବେ। ଯଦି ଆପଣ ଏତିକି ପାଉଛନ୍ତି, ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ପାଇବେ। ଏଥିରେ ଡକୁମେଣ୍ଟ କ'ଣ କ'ଣ ଲାଗୁଛି ଦେଖନ୍ତୁ। ଏଥିରେ all educational certificate and marksheet ଆପଣଙ୍କୁ ଦେବାକୁ ପଡ଼ିବ। ଗୋଟେ ଫଟୋ ଦେବାକୁ ପଡ଼ିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ଯେକୌଣସି ଆଧାର ପ୍ରୁଫ୍, ଯେକୌଣସି ID proof ଦେବାକୁ ପଡ଼ିବ। ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼, ଯେକୌଣସି ଗୋଟେ ମଧ୍ୟ ଆପଣଙ୍କୁ ପ୍ରୁଫ୍ ଦେବାକୁ ବାଉଣ୍ଡ ଅଛି ବା ଦେବାକୁ ବାଧ୍ୟ ଅଛି। ନେକ୍ସଟ ଗଲା, ଏଥିରେ ଆପ୍ଲାଏଟା କେମିତି କରିବେ? ଏଥିରେ ଆପ୍ଲାଏଟା ରହୁଛି ଅନଲାଇନ୍ରେ, ଅଫଲାଇନ୍ରେ ହେବ। ଏଥିରେ ସ୍ପିଡ଼ ରେଜିଷ୍ଟର ପୋଷ୍ଟ ଅନୁସାରେ ଆପଣଙ୍କୁ କରିବେ। ଅଲରେଡ଼ି ଡେଟ୍ଟା ଷ୍ଟାର୍ଟ ହେଇସାରିଛି। ଚାଲନ୍ତୁ ଜାଣିବା ଏହାର କେମିତି ଆପଣ ଆପ୍ଲାଏ କରିବେ।
ଓ କେମିତି କେମିତି ଆପ୍ଲାଏ କରିବେ, ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସବୁକିଛି ଜଣାଇବି। ଏଇ ଲିଙ୍କକୁ କ୍ଲିକ୍ କଲା ସମୟରେ ମୁଁ ଭିଡ଼ିଓ ତଳେ ଲିଙ୍କ ଦେଇଦେଇଛି, ଆପଣ ସେଠି ଯାଇ ଲିଙ୍କଟି କ୍ଲିକ୍ କରି ସବୁକିଛି ଜାଣିପାରିବେ। ଏହାର ଡିଟେଲ୍ସ କ'ଣ ରହୁଛି ଏବଂ କ'ଣ କ'ଣ ମାଗୁଛି, କେଉଁ ପୋଷ୍ଟ ପାଇଁ କ'ଣ ମାଗୁଛି, ସେ ବିଷୟରେ ବର୍ତ୍ତମାନ ମୁଁ ସେଠି ଭିଡ଼ିଓ ତଳେ ଦେଇଦେଇଛି। ଦେଖନ୍ତୁ, ଜବ୍ଟା ହେଉଛି ମିଶନ ଶକ୍ତି ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଦେଖନ୍ତୁ, CRCFN ମାସ୍ ସବୁକିଛି ଏଥିରେ, କୁକ୍, ବ୍ୟାଙ୍କ ମିତ୍ର ସବୁକିଛି ଏଥିରେ ଦିଆହେଇଛି। ଏଥିରେ ଆପ୍ଲିକେସନ୍ ଅନଲାଇନ୍ ଅଫଲାଇନ୍ରେ ରହିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ପୋଷ୍ଟିଂ କେବଳ ଓଡ଼ିଶାରେ ହେବ। ସବୁକିଛି ଏଥିରେ ମେନସନ୍ ହେଇଛି। ଏଥିରେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଦେଖନ୍ତୁ, ସବୁକିଛି ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏଇଟା ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଏଇଟା ସବୁକିଛି ଦିଆହେଇଛି। କେନ୍ଦ୍ରାପଡ଼ା, ମହାପଡ଼ା, ସବୁ ମହର୍ଷିପଡ଼ା, ପଟ୍ଟାମୁଣ୍ଡାଇ, ସବୁ କିଛି ଏଥିରେ ମେନସନ୍ କରାହେଇଛି। ଏଜ୍ ଲିମିଟ୍ ବି ଦେଖିଲେ, ତାପରେ କେଉଁଥିପାଇଁ କେତେ ସାଲାରୀ ମିଳିବ। ଦେଖନ୍ତୁ, CRCM ପାଇଁ ରହୁଛି 3000 ଟଙ୍କା, ଛଅ ବ୍ୟାଙ୍କ ମିତ୍ର ପାଇଁ 6000 ରହୁଛି, ଯେଉଁ ଫାଦର ପାଇଁ ରହୁଛି 10,000। ସବୁ କିଛି ଏଥିରେ ମେନସନ୍ କରାହେଇଛି। ନେକ୍ସଟ ଗଲା, ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇଯାଇ। ଚାଲନ୍ତୁ ଜାଣିବା ନୋଟିଫିକେସନ୍। ଯଦି ଆପଣମାନେ ବ୍ୟାଙ୍କ ମିତ୍ର ପାଇଁ ଆପ୍ଲାଏ କରିବେ, ତାର ପ୍ରଥମ ଲିଙ୍କକୁ କ୍ଲିକ୍ କଲା ସମୟରେ ଏହାର ଅଫିସିଆଲି ନୋଟିଫିକେସନ୍ଟା ଆପଣ ଜାଣିପାରିବେ। କେମିତି ଏହାର ପ୍ରୋସେସ୍ ରହୁଛି, ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ମିଶନ ଶକ୍ତି ତରଫରୁ ଏସବୁ କିଛି ଏଥିରେ ମେନସନ୍ କରାହେଇଛି। ଏଥିରେ କେଉଁ ଗାଁ ପାଇଁ କେତେ ପୋଷ୍ଟ ବାହାରିଛି, ସବୁ କିଛି ଏଥିରେ ମେନସନ୍ କରାହେଇଛି। ସବୁ କିଛି ଜାଣିପାରିବେ ନାହିଁ। ମୁଁ ଏତିକି ସମୟ କଲେ ଭିଡ଼ିଓ ବହୁତ ବଡ଼ ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ସର୍ଟଲି କହିଦେଉଛି, ସେଇଟା ଆପଣମାନେ ଜାଣି ରଖନ୍ତୁ। ସବୁକିଛି ଏଥିରେ ମେନସନ୍ କରାହେଇଛି। ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ କରିପାରିବେ। ଏଇଟା ହେଉଛି ତା'ର ଆପ୍ଲିକେସନ୍ ଫର୍ମଟା। ଏଥିରେ ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ଧରନ୍ତୁ ବ୍ୟାଙ୍କ ମିତ୍ର ପାଇଁ, ବ୍ୟାଙ୍କ ମିତ୍ର ଲେଖିବାକୁ ପଡ଼ିବ। ଆପଣଙ୍କୁ କେଉଁ ଗାଁର, କେଉଁ କେଉଁ ଗ୍ରାମରେ ସବୁ କିଛି ଲେଖିବାକୁ ପଡ଼ିବ। ଏଥିରେ ଆପଣଙ୍କ ବ୍ରାଞ୍ଚର ବ୍ୟାଙ୍କ ଲେଖିବାକୁ ପଡ଼ିବ ସବୁ। ଏଥିରେ ନେମ୍ ଅଫ୍ ବ୍ଲକ୍ ଲେଖ, ଆପଣଙ୍କ ଆପ୍ଲିକେସନ୍ ନେମ୍ ଲେଖିବାକୁ ପଡ଼ିବ, ମେଲ୍ କି ଫିମେଲ୍ ଆପଣ ଲେଖିବାକୁ ପଡ଼ିବ, ଆପଣଙ୍କ ବାପାଙ୍କ ନାମ ୟା କେଉଁଠି ନାମ ଲେଖିବେ, ତାପରେ ମାଆଙ୍କ ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ, ଏଜ୍ ଲେଖିବେ, ଆପଣଙ୍କ କେଉଁ କାଟାଗୋରୀରେ ବିଲଙ୍ଗ କର, SC, S, general, SC, SEBC, SC, ST କେଉଁଠି। ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ସବୁକିଛି ଫୁଲ୍ ଡିଟେଲ୍ସରେ ଆପଣଙ୍କ, ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲା ଅଛନ୍ତି, ତାହେଲେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲା ଦେବେ। ତାପରେ କରେଣ୍ଟ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କ ଇମେଲ୍ ID, ଆପଣଙ୍କ ମୋବାଇଲ୍ ନମ୍ବର ଯେ ଦେବେ, ଯେଉଁଟା ଚଲୁଥିବା ସେଟା ଦେବାକୁ ପଡ଼ିବ। ନେକ୍ସଟ ଗଲା ଆପଣଙ୍କ ଦଶମ pass, +2, graduation, post graduation pass, ଯେଉଁ ହିସାବରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ଟୋଟାଲ୍ ମାର୍କ ଦେବେ, ମାର୍କସ୍ କାର୍ଡ଼ ଦେବେ, କେତେ ପରସେଣ୍ଟେଜ୍ ଆଣିଛି, କେଉଁ କଲେଜ, ୟୁନିଭର୍ସିଟି, ବୋର୍ଡ଼, ସବୁ କିଛି, କେଉଁ ଇୟର୍ରେ ପାସ୍ କରିଛନ୍ତି, ସବୁ କିଛି ଏଥିରେ ମେନସନ୍ କରାହେଇଛି, ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଜାଣିଲେ, ତାର ଏଇଟା ଗଲା। ତାପରେ କେଉଁଠି କେଉଁ ପୋଷ୍ଟରେ ଆପଣଙ୍କୁ ପଠାଇବାକୁ ପଡ଼ିବ, ତା ମଧ୍ୟ ମୁଁ ଡିଟେଲ୍ସ ବତେଇ ଦେଖାଇ ଦେଉଛି। ସେଥିରେ ଯାଇକରି ଆପଣ ପଠାଇ ପାରିବେ। ଦେଖନ୍ତୁ, ଏଇଟା ଦିଆହେଇଛି। ଲାଷ୍ଟ ଡେଟ୍ଟା ରହୁଛି କେତେ ରହିବ? 15/3/2000 ଲାଷ୍ଟ ଡେଟ୍ଟା ରହୁଛି ଏହାର ବ୍ୟାଙ୍କ ମିତ୍ର ପାଇଁ ପୋଷ୍ଟ। ଏଥି ଆପ୍ଲିକେସନ୍ ଫର୍ମଟା ଆପଣଙ୍କୁ ଇମେଲ୍ ଆଇଡ଼ିରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ସବୁ କିଛି ଏଥିରେ ଲେଖା ହେଇଛି। ଏ ତ ଜାଣିଲେ। ନେକ୍ସଟ ତାପରେ ସେକେଣ୍ଡଟାକୁ ଯିବା। ସେକେଣ୍ଡ ପୋଷ୍ଟ ଯେଉଁ ଆପଣଙ୍କ ହେଲ୍ପର ହାଉସ୍, ଏଇଟା ପାଇଁ ଜାଣିବେ, କେମିତି ଜାଣିବେ ତା ବିଷୟରେ ଜାଣିବା। ସେକେଣ୍ଡଟାକୁ, ସେକେଣ୍ଡ PDFକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେକେଣ୍ଡ PDF clear same process ରହୁଛି, କିଛି ଅଲଗା ରହିବ ନାହିଁ। ଆପଣମାନେ ଜାଣିପାରିବେ, ଯେମିତି ଆପ୍ଲାଏ କରିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ଟା ରହୁଛି ଏଥିରେ ମଧ୍ୟ। ଦେଖନ୍ତୁ, ହଁ, ଆପଣ ଯଦି ପାସ୍ ଆପଣ ଯଦି ଦେଖନ୍ତୁ, ଏଇଟା ଯେଉଁ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କୁ ମିଳିବ, ଡ୍ୟାସ୍ ୱେଟେଜ୍ ଦେବାକୁ ପଡ଼ିବ ଆପଣଙ୍କୁ। ହାୟର ସେକେଣ୍ଡାରୀ ଯେଉଁଟା ଦେଉଛନ୍ତି ଆପଣ, ସେତିକି କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କୁ ଏଇଟା ମାର୍କ ମିଳିବାକୁ, ଅଧିକା ୱେଟେଜ୍ ମାର୍କ ମିଳିବାକୁ ପଡ଼ିବ। ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଯେଉଁଟା କରିଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରାଟା ମିଳିବ। ନେକ୍ସଟ ଗଲା, ଦେଖନ୍ତୁ, ଏଇଟା କେଉଁ ପୋଷ୍ଟ ପାଇଁ କେତେ ମାଗିଛି। ଦେଖନ୍ତୁ, ହାଉସ୍ ଫାଦର ପାଇଁ ମାଗିଛି। ଦେଖନ୍ତୁ, ଏଇଟା ସବୁ କିଛି ଦିଆହେଇଛି। ଏଠି 21ରୁ 45 ମାଗିଛି। ହେଲ୍ପର ପାଇଁ କେବଳ ଦଶମ ଓ ଅଷ୍ଟମ ମାଗିଛି। ଏଥିରୁ 21ରୁ 45 ଦେଇଛି। ହାଉସ୍ କିପର ପାଇଁ ମାଗିଛି। ଦେଖନ୍ତୁ, ଏଇଟା ଅଣ୍ଡର ମେଟ୍ରିକ୍ ସବୁ ମାଗିଛି। 8, ଅଷ୍ଟମ ଏବଂ ଦଶମ ପାସ୍ କରିଥିଲେ 21ରୁ 45 ବର୍ଷ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ସବୁକିଛି ତ ଜାଣିଲେ। ନେକ୍ସଟ ଗଲା, ଆପଣ କେମିତି ଏଥିରେ ଫର୍ମ ଫିଲ୍ଅପ୍ କରିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍, କିଛି ଆଉ ଅଲଗା ନାହିଁ। ଆପଣ ଯେମିତି ପ୍ରଥମେ କହିଥିଲି, ସେମିତି ଆପଣଙ୍କୁ ଆପ୍ଲାଏ କରିବା। ଦେଖନ୍ତୁ, ସେମ୍ ପ୍ରୋସେସ୍। ଦେଖନ୍ତୁ, ଆଉ କିଛି ଅଲଗା ନାହିଁ। କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରନ୍ତୁ, ବ୍ଲକ୍ ଲେଟର୍ ସବୁ କିଛି ଏଥିରେ ଗୋଟେ ଫଟୋ ଲାଗିବ, ପରମାନେଣ୍ଟ ଆଡ୍ରେସ୍ ଓ କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ସବୁ କିଛି ଆପଣଙ୍କୁ ଏଥିରେ ସେମ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଜାଣିଲେ ସବୁ କିଛି। ଏଥିରେ ଯେଉଁ ଆଡ୍ରେସ୍ ଅଛି, ଦେଖନ୍ତୁ, ଆଡ୍ରେସ୍ଟା ଦେଇଛି, ମୁଁ ଦେଖାଇ ଦେଉଛି। ଏ ଆଡ୍ରେସ୍ରେ ଆପଣଙ୍କୁ ସବୁ ଫର୍ମ ଫିଲ୍ଅପ୍ କରିକି ଦେବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିଲେ ତ ସବୁ କିଛି। ଏଥିରେ ମୁଁ ଟୋଟାଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇଲି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଯଦି ଜୟ ହିନ୍ଦ।